ସ୍କୁଲରେ କଡ଼ାକଡ଼ି ହେବ କୋଭିଡ ନିୟମ। ସବୁ ଡିଇଓଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ବିଭାଗ। ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏସ୍ଓପି ଜାରି। ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜିଂ ବାଧ୍ୟତାମୂଳକ। ଥଣ୍ଡା ହେଲେ ସ୍କୁଲକୁ ପ୍ରବେଶ ବାରଣ। ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକଙ୍କ ପାଇଁ ନିୟମ ଲାଗୁ। ପାର୍ବଣ ମୂର୍ତ୍ତି ଉଚ୍ଚତା ନେଇ ଆଜି ବସିବ ବୈଠକ। କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ। ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଙ୍କ ସହ ହେବ ମିଟିଂ। ପୂର୍ବାହ୍ନରେ ସଚିବାଳୟରେ ଆଲୋଚନା। ବିଧାନସଭାରେ ଉଠିଥିଲା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ କୋହଳ ହୋଇପାରେ କଟକଣା। ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶନିବାର ଓ ରବିବାର ମନ୍ଦିର ଖୋଲିବା ନେଇ ଆସିପାରେ ନିଷ୍ପତ୍ତି। ମନ୍ଦିର ମଧ୍ୟରେ ମହାପ୍ରସାଦ ସେବନ ନେଇ ହୋଇପାରେ ଆଲୋଚନା। ଆଜି ପୁଣି ସରଗରମ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଉପରେ ରହିଛି ପ୍ରଶ୍ନକାଳ। ଆଫଗାନିସ୍ତାନରେ ସରକାର ଘୋଷଣା କଲା ତାଲିବାନ ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ହସନ ଆଖୁନ୍ଦ। ଦୁଇ ଜଣଙ୍କୁ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ। ମୁଲ୍ଲା ୟାକୁବ ହେବେ ପ୍ରତିରକ୍ଷା ମନ୍ତ୍ରୀ। ଗୃହମନ୍ତ୍ରୀ ହେବେ ସିରାଜୁଦ୍ଦିନ ହକ୍କାନି। ଖୁବ୍ ଶୀଘ୍ର ଶପଥ ଗ୍ରହଣ ଉତ୍ସବ। 6 ଦେଶକୁ ରହିଛି ନିମନ୍ତ୍ରଣ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ନିର୍ବାଚନ ମଣ୍ଡଳୀ ଭବାନୀପୁରରେ ଦମ ଦେଖାଇବେ ଦିଦି। ସେପଟେ ମମତାଙ୍କ ବିପକ୍ଷରେ ପ୍ରାର୍ଥୀ ଦେବନି କଂଗ୍ରେସ, ନିଷ୍ପତ୍ତି ନେଲା ଏଆଇସିସି। ଆସନ୍ତା 30 ତାରିଖରେ ଭବାନୀପୁରରେ ହେବ ଉପନିର୍ବାଚନ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 10ରୁ ଉପାନ୍ତର ଉପକୂଳ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ସେପଟେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲେ ବି ହୋଇନି ନିଅଣ୍ଟିଆ ବର୍ଷାର ଭରଣ। 10 ଜିଲ୍ଲାର ସ୍ୱାଭାବିକ ବର୍ଷା। ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ବଢ଼ିଲା ଜଳସ୍ତର। ବର୍ଷା ଲାଗି ରହିଲେ ବନ୍ୟା ଆସିବାର ରହିଛି ଆଶଙ୍କା। ଜଳମଗ୍ନ ହୋଇପାରେ ବସ୍ତା ବ୍ଲକର 10ଟି ପଞ୍ଚାୟତ।